ଶୁଲିଆ ଯାତ୍ରା ପାଳିତ। ରକ୍ତ ରଞ୍ଜିତ ଶୁଲିଆ ପୀଠ। ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ସମାଗମ ମଧ୍ୟରେ ଶୁଲିଆ ଯାତ୍ରା। ପ୍ରଥା ପରମ୍ପରାର ଆସର ପାଲଟିଛି ଶୁଲିଆ ପୀଠ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ କୁଳିତାପଡ଼ା ପଞ୍ଚାୟତ ଖଇରଗୁଡ଼ାଠାରେ ରୀତିନୀତି ଅନୁସାରେ ଚାଲିଛି ଶୁଲିଆ ଯାତ୍ରା। ତେବେ ସୋମବାର ରାତିରେ ଶେଷ ହୋଇଛି ନିଶି ପୂଜା, ଯାହା ଆଜି ସକାଳୁ ମୁଖ୍ୟ ଯାତ୍ରା ଆରମ୍ଭ ହୋଇଛି। ଏହି ଯାତ୍ରା ପାଇଁ ଜିଲ୍ଲା ବାହାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଗାଁରେ ପହଞ୍ଚି ଶୁଲିଆ ଯାତ୍ରାରେ ସାମିଲ ହୋଇଛନ୍ତି। ଅନେକ ଦୋକାନ ବଜାର ଲାଗି ରହିଛି।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦଉନ୍।
ସତ୍ୟନାରାୟଣ ଭୋଇ, ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ମୁଖ୍ୟ ଉପଦେଷ୍ଟା, ବଲାଙ୍ଗୀର।
ଆଜି ଶୁଲିଆ ପୀଠରେ ଶୁଲିଆ ଯାତ୍ରା ଆରମ୍ଭ ହେଇଛି, କାଣା କହିବେ ତାକେ ନେଇକରି?
ଆଜି ତ ଆଦିବାସୀଙ୍କର ପରମ୍ପରା ହିସାବରେ ଆମର ଶୁଲିଆ ଯାତ୍ରା ପୂଜା ହେଇଛି ଏବଂ ଆଜି ଆରମ୍ଭ ହେଲାନ। ବର୍ତ୍ତମାନ ଯେନ୍ ପ୍ରକାରରେ ଲୋକ ଆସବାସ ଆସୁଛନ୍ ଏବଂ ଯେନ୍ ବଳି ପ୍ରଥା ଚାଲିଛି, ସେ ବଳି ପ୍ରଥା ମଧ୍ୟ ଚଲବ ଆଜି।
ତୁମର ପୁରା ପରିଚୟ ଟିକେ ଦିଅ।
ଆଜ୍ଞା, ମୋର ନାଁ ମୟ ପ୍ରଧାନୀ, ସଭାପତି, ମିଳିତ ଶୁଲିଆ ଯାତ୍ରା ପୂଜା କମିଟି, ଖଇରଗୁଡ଼ା, କୁମରିଆ।
ଆଜି ତମନେ ପ୍ରସିଦ୍ଧ ଶୁଲିଆ ଯାତ୍ରା ହେବାକେ ଯାଉଛି, କାଣା ନୀତି ନିୟମ ରହିଛି?
ଶୁଲିଆର ଯେନ୍ ନୀତି ନିୟମ ରହୁଛି, ପ୍ରତ୍ୟେକ ବର୍ଷ ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାର ଦିନ ହେସି। ସେହି ଆକାରରେ ଇଂରାଜୀ ମାସ ଅନୁସାରେ ଆଜି 19 ତାରିଖ ଆଜି ପୂଜା ଆରମ୍ଭ ହେଉଛି। ଗତ ଯେନ୍ ପୂଜା ଆରମ୍ଭ ପୂର୍ବ ଦିନ ଆମର ନିଶି ହେସି, ଯେନ୍ଟାକି ଓଲଗନ କହୁଛନ୍, ଦେବତା ବରଣ କରାଯାଏସି, ତାପରେ ରାତିରେ ନିଶି କରାଯାଏସି। ଆଜି ସକାଳ ସକାଳ ଏବେ ପୂଜା ଆରମ୍ଭ ହେବା। ପ୍ରାୟ ନେ ଆମର ଶୁଲିଆ ସାଙ୍ଗେ ସାଙ୍ଗେ ଲକ୍ଷ୍ମୀ ଦେବାଦେବୀକେ ପୂଜା ବି କରାଯାଏସି। ଆମର ଆଦିବାସୀମାନଙ୍କର ସଂସ୍କୃତି ପରମ୍ପରା ଆକାରରେ ସେଟା ପୂଜା କରାଯାଏସି। ପୂଜାରେ ଶାନ୍ତି ଶୃଙ୍ଖଳା ବଜାଇ ରଖବାର୍ ଲାଗି ଆମେ ଗୋଟେ ଶାନ୍ତି କମିଟି ଗଠନ କରାଯାଇଛି। ପୂଜା କମିଟି ସହ ଜିଲ୍ଲା ପ୍ରଶାସନ ସହ ସମସ୍ତ ପ୍ରସ୍ତୁତି ହେଇଛେ, କେନ୍ତା କରି ଶୃଙ୍ଖଳିତ ଆକାରରେ ଲୋକେ ଦର୍ଶନ କରିବେ। ଆର୍ ବିଶେଷ କରି କୋଭିଡ଼ କଟକଣାକେ ଆଖି ଆଗରେ ରଖିକରି ଦୋକାନ ବଜାର, ମୀନା ବଜାର, ମହୋତ୍ସବ ସବୁ ବନ୍ଦ କରାଯାଇଛି।
ସାର୍, ଆଜି ଶୁଲିଆ ପୀଠରେ ଶୁଲିଆ ଯାତ୍ରା ଆରମ୍ଭ ହେଇଛି, ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ନିଆଯାଇଛି?
ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ବ୍ୟାପକ ପରିମାଣରେ ପୋଲିସ ମୁତୟନ କରାଯାଇଛି। ଆଉ ଭକ୍ତମାନଙ୍କ ସୁବିଧା ପାଇଁ ପିଇବା ପାଣି, ଟେମ୍ପୋରାରୀ ଟଏଲେଟ୍ ସେସବୁ କରାହେଇଛି। ସମସ୍ତଙ୍କୁ ଅନୁରୋଧ କରାହେଉଛି ଯେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ସାମାଜିକ ଦୂରତ୍ୱ ରକ୍ଷା କରି ମାସ୍କ ପିନ୍ଧିକି ଯାତ୍ରାକୁ ଆସିବା ପାଇଁ। ସେଥିପାଇଁ ସେଇଭଳିଆ ଆୟୋଜନ ଚାଲିଛି, ଏପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି।
ସାର୍, ବଳି ପ୍ରଥା ଉପରେ ଆପଣ କ'ଣ କହିବେ?
ବଳି ପ୍ରଥା ଉପରେ ଦେଖନ୍ତୁ, ଧର୍ମୀୟ ଭାବନା ଅନୁସାରେ ତାଙ୍କର ଯାହା ରୀତିନୀତି ଅଛି, ସର୍ବନିମ୍ନ ଆବଶ୍ୟକତା ଯାହା ଅଛି ସେତିକି କରିବା ପାଇଁ କୁହାଯାଇଛି, ବିଧି ରକ୍ଷା ପାଇଁ ଯାହା ପାଇଁ କୁହାଯାଇଛି। କିନ୍ତୁ ବଳି ପ୍ରଥାକୁ ଆମେ ପ୍ରୋତ୍ସାହନ କରୁନୁ, ଲୋକମାନେ ସଚେତନ କରୁଛୁ, ବଳି ପ୍ରଥାରୁ କ୍ଷାନ୍ତ ରୁହନ୍ତୁ, ନିବୃତ୍ତ ରୁହନ୍ତୁ ଏବଂ ଠାକୁରଙ୍କୁ ଦର୍ଶନ କରି ଯାଆନ୍ତୁ।
କିଛି ବର୍ଷ ପୂର୍ବେ 144 ଜାରି କରାଯାଇଥିଲା, ବର୍ତ୍ତମାନ ଆଜି ପର୍ଯ୍ୟନ୍ତ 144
ସେଭଳିଆ ପରିସ୍ଥିତି ସୃଷ୍ଟି ହେଇନି ବର୍ତ୍ତମାନ, ସେଭଳିଆ ପରିସ୍ଥିତି ସୃଷ୍ଟି ହେଇନି 144 ଜାରି କରିବା ପାଇଁ। ଶାନ୍ତି ଶୃଙ୍ଖଳା ଚାଲିଛି।
ମାନେ ବଳି ପ୍ରଥା ଚାଲିବ?
ବଳି ଉପରେ ମୁଁ କିଛି କହିବି ନାହିଁ। ଆମେ କହୁଛୁ ଯାହା ତାଙ୍କର ପ୍ରଥା ଯାହା ଅଛି, ବିଧି ରକ୍ଷା ପାଇଁ ଯାହା ସେତିକି କୁହାଯାଇଛି। ବଳି ପ୍ରଥାକୁ ପ୍ରଶାସନ କେବେ ପ୍ରୋତ୍ସାହନ ଦେଇନି କି ଦେବ ନାହିଁ।
ଯାହା ଦ୍ୱିଗୁଣିତ କରି ଆସିଥିବା ଶ୍ରଦ୍ଧାଳୁଙ୍କ ପାଇଁ। ତେବେ ଖଇରଗୁଡ଼ା ଓ କୁମରିଆଠାରେ ପ୍ରତିବର୍ଷ ବାର୍ଷିକ ଶୁଲିଆ ମହୋତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥାଏ, ଯାହା 3 ଦିନ ଧରି ବିଭିନ୍ନ ସାଂସ୍କୃତିକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ହୋଇଥାଏ। ଯାହା ଗତବର୍ଷ କରୋନା କଟକଣା ପାଇଁ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ରହିଥିଲା। ଯାହା ପ୍ରତିବର୍ଷ ବାର୍ଷିକ ଉତ୍ସବ 3 ଦିନ ପରେ ଆରମ୍ଭ ହୋଇ ପଶୁ ବଳିରେ ରକ୍ତରଞ୍ଜିତ ହୋଇଥାଏ ଶୁଲିଆ ପୀଠ। ତେବେ ଚଳିତ ବର୍ଷ ବଳି ପାଇଁ ସାନଖଳା ଓ ବଡ଼ଖଳାରେ ପଶୁ ବଳି ପଡ଼ୁଥିବା ବେଳେ ଅନେକ ମାନସିକଧାରୀ ନିଜ ମାନସିକ ପୂରଣ ହୋଇଥିବାରୁ ଏହି ପୀଠରେ ପଶୁ ପକ୍ଷୀଙ୍କୁ ବଳି ଦେଇଥାନ୍ତି। ତେବେ ବହୁ ଦିନର ଅପେକ୍ଷା ବ୍ୟବଧାନ ପରେ ଏବେ ଉତ୍ସବ ମୁଖର ହୋଇଉଠିଛି ଶୁଲିଆ ପୀଠ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନବରଙ୍ଗପୁରରେ ପାଳିତ ହେଲା ଜାତୀୟ କୃଷକ ମହିଳା ଦିବସ। ଶହ ଶହ ଚାଷୀଙ୍କ ଯୋଗଦାନ। ଜାନୁଆରୀ 18 ତାରିଖକୁ ସାରା ଭାରତ ବର୍ଷରେ ଜାତୀୟ ମହିଳା କୃଷକ ଦିବସ ଭାବେ ପାଳନ କରୁଥିବା ବେଳେ ଏହି ଅବସରରେ ରାଷ୍ଟ୍ରୀୟ କିଷାନ ମଜଦୁର ସଂଘ ଓଡ଼ିଶା ପକ୍ଷରୁ ନବରଙ୍ଗପୁର ନୂତନ ମଣ୍ଡେଇ ପଡ଼ିଆରେ ଏକ ବିରାଟ କୃଷକ ସଭା ଅନୁଷ୍ଠିତ ହୋଇଯାଇଛି। ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ନବରଙ୍ଗପୁର ଜିଲ୍ଲା ସଭାପତି ଓ ସମ୍ପାଦକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କୃଷକ ସଭାରେ ଓଡ଼ିଶା ରାଜ୍ୟ ସଭାପତି ସଚିନ ମହାପାତ୍ର ଯୋଗ ଦେଇଥିଲେ। ଏଥିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ବିଭିନ୍ନ ସଂଗଠନ ସମର୍ଥନ ଜଣାଇ ସଭାରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ଜାଗୃତ ସଭା ଥିଲା ଏବଂ କୃଷକ ମହାସଭା ଆଜି ରାଷ୍ଟ୍ରୀୟ କିଷାନ ମହିଳା କୃଷକ ଦିବସ ଉପଲକ୍ଷେ ରାଜ୍ୟସ୍ତରୀୟ, ସରି, ଜିଲ୍ଲାସ୍ତରୀୟ ଏକ କୃଷକ ସମାବେଶ ଥିଲା। ଏହି ସମାବେଶର ମୁଖ୍ୟ କଥା ଥିଲା, ଯେଉଁ ଦିଲ୍ଲୀରେ ବସିଛନ୍ତି ଯେଉଁ ଚାଷୀ ଭାଇମାନେ, ଯେଉଁ କଥା ନେଇକି ଯେଉଁ ତିନୋଟି କୃଷି ବିଲ୍କୁ ରଦ୍ଦ କରାଯାଉ, ସେଇ କୃଷି ବିଲ୍କୁ ବିରୋଧରେ ଆଜି ଏଠାରୁ ଶୁଭାରମ୍ଭ ହେଲା। ସାରା ଓଡ଼ିଶାରେ ବର୍ତ୍ତମାନ ଏହି ସଭା ସମିତି ଚାଲିଛି ଏବଂ ଚାଲିବ। ଏଇଠାରୁ ଯେଉଁଭଳି ଭାବରେ ଆମର ଶହୀଦମାନେ ଏଇଠି କୁର୍ବାନ ଦେଇଛନ୍ତି, ତାଙ୍କର ଜନ୍ମସ୍ଥଳୀରୁ ମାଟି ଦିଲ୍ଲୀ ଯିବ। ଆସନ୍ତା 22 ତାରିଖରେ ଏକ ଟିମ୍ ଦିଲ୍ଲୀ ଅଭିମୁଖେ ଯାତ୍ରା କରିବ। ଏହି ଯାତ୍ରା ନିଶ୍ଚିନ୍ତ ପକ୍ଷେ ସଫଳ ହେବ। ଆଶା ଏବଂ ବିଶ୍ୱାସ, ଯେଉଁ କେନ୍ଦ୍ର ସରକାର ଯେଉଁ ତିନୋଟି କୃଷି ବିଲ୍ ଆଣିଛି, ତାକୁ ରଦ୍ଦ କରିବ ଏବଂ ଏମ୍ଏସ୍ପିକୁ ଗ୍ୟାରେଣ୍ଟି ଲ ବନେଇବ। କଥା ହେଉଛି ଯେ ଆପଣମାନେ ଦେଖୁଥିବେ, ଯେଉଁଭଳି ଭାବରେ ଥଣ୍ଡା କାକରେ ଚାଷୀମାନେ ଶହୀଦ ହେଉଛନ୍ତି, ସରକାର କର୍ଣ୍ଣପାତ କରୁନି। ତାରି ବିରୋଧରେ ଏ ଆଦିବାସୀ ଅଞ୍ଚଳରୁ ଏବଂ ଦଳିତ ଅଞ୍ଚଳରୁ କିଭଳି ଭାବରେ ଆପଣ ଦେଖୁଥିବେ, ଆଜି ଶହ ଶହ ଚାଷୀ ଛୁଟି ଆସିଛନ୍ତି ଏ ସରକାରଙ୍କ ବିରୋଧରେ ଯେ ତିନି କୃଷି କାନୁନକୁ ରଦ୍ଦ କରାଯାଉ, ନଚେତ୍ ଗାଁ ଗାଁରେ ଯେଉଁ କେନ୍ଦ୍ର ସରକାରଙ୍କ ଯେଉଁ ଦଳ ଅଛି, ବିଜେପି ଦଳକୁ ଆମେ ଗାଁ ଗାଁରେ ପୁରେଇ ଦେବୁନି ଏବଂ ଗାଁ ଗାଁରେ ଏହା ଉପରେ ତୀବ୍ର ଆନ୍ଦୋଳନ ଜାଗ ହେବ।
Thank you.
ଆଉ ଶେଷରେ ମୁଁ ଏଇ ଆପଣମାନଙ୍କର ଏଇ ଗଣମାଧ୍ୟମ ଜରିଆରେ ମୁଁ ଜିଲ୍ଲାବାସୀଙ୍କୁ ଗୋଟିଏ ଆହ୍ୱାନ ଦେବା ପାଇଁ ଚାହେଁ ଏବଂ ଗୋଟିଏ ଡାକରା ଦେବା ପାଇଁ ଚାହେଁ। ଆପଣଙ୍କ ଜରିଆରେ, ଆପଣମାନେ ହେଉଛନ୍ତି ଏଇ ସମ୍ବିଧାନର ଚତୁର୍ଥ ସ୍ତମ୍ଭ, ଆପଣମାନେ ହିଁ ଆମର ଏଇ ଆହ୍ୱାନ ପହଞ୍ଚାଇ ପାରିବେ ଜିଲ୍ଲାରେ। ମୁଁ ଗୋଟିଏ ଆହ୍ୱାନ ଦେବାକୁ ଚାହେଁ, ଆଗାମୀ ଦିନରେ ଆମର ଜିଲ୍ଲାର ଯେଉଁ କୃଷକ ଭାଇମାନଙ୍କର ସମସ୍ୟା ଅଛି, ଆମେ ଏକଜୁଟ ହେଇକି ଲଢ଼େଇ କରିବା।
କେନ୍ଦ୍ର ସରକାରଙ୍କ ତିନୋଟି କୃଷି ବିରୋଧୀ ଆଇନକୁ ବିରୋଧ କରି ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନରେ ବସିଥିବା କୃଷକମାନଙ୍କୁ ସମର୍ଥନ କରିବା ସହ ଚାଷୀମାନଙ୍କ ପାଇଁ ଲଢ଼େଇ କରି ଥଣ୍ଡାରେ ଶହୀଦ ହୋଇଥିବା ଚାଷୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏଥିରେ ଓଡ଼ିଶା ରାଜ୍ୟ ସଭାପତି ସଚିନ ମହାପାତ୍ରଙ୍କ ସମେତ ଦକ୍ଷିଣାଞ୍ଚଳ ସଭାପତି ପ୍ରଭାକର ହନ୍ତାଳ, ନବରଙ୍ଗପୁର ଜିଲ୍ଲା ସଭାପତି ଦିବାକର ପୂଜାରୀ, ସାଧାରଣ ସମ୍ପାଦକ ଭଗବାନ ବୈରାଗ, ନରହରି ମାଝୀ, ଦେବରାଜ ନାଗ, ଉପଦେଷ୍ଟା ପ୍ରକାଶ ନାଗ, ଚନ୍ଦ୍ରଧ୍ୱଜ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଆଞ୍ଚଳିକ ପରିବହନ ବିଭାଗର ଜିଲ୍ଲାରେ 32ତମ ସଡ଼କ ସୁରକ୍ଷା ସପ୍ତାହ ପାଳନ ଉତ୍ସବକୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଆଞ୍ଚଳିକ ପରିବହନ ବିଭାଗ ଏକ ସଚେତନତା ରଥ ବାହାର କରିଛି।
ଆପଣଙ୍କର ପଟହୋଲ୍ସ କିମ୍ବା ବ୍ଲାଇଣ୍ଡ ସ୍ପଟ୍ କିମ୍ବା ଆପଣଙ୍କର ବ୍ଲାଇଣ୍ଡ ଟର୍ନସ୍, ସେଗୁଡ଼ାକୁ ଆମେ ଆମର ଯାହାର ଯେଉଁ ଏକ୍ଜିକ୍ୟୁଟିଭ ଏଜେନ୍ସି ଯେଉଁମାନେ ଅଛି, ତାଙ୍କର ମିଟିଂସ୍ କରିକି ଯାହା ବି
ଯାହା ଏକ ସପ୍ତାହ ସାରା ଜିଲ୍ଲାରେ ପରିକ୍ରମା କରିବ। ଜିଲ୍ଲାର ଲୋକମାନଙ୍କୁ ସଡ଼କ ନିୟମ ମାନିବାକୁ ସଚେତନ କରାଇବ। ବିଶେଷ କରି ଟ୍ରାଫିକ୍ ନିୟମ ମାନିବା, ଦ୍ରୁତ ଗାଡ଼ି ଚାଳନା ବନ୍ଦ କରିବା, ବାଇକ୍ରେ 3 ଜଣ ବସି ବାଇକ୍ ନ ଚଳାଇବା, ନିଶା ସେବନ କରି ଗାଡ଼ି ଚଳାଇବାକୁ ନିଷେଧ କରାଯାଇଛି। ଏହି ଉତ୍ସବରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ସମେତ କେନ୍ଦ୍ରାପଡ଼ା ଏସ୍ପି ମଧୁକର ସନ୍ଦୀପ ସମ୍ପତ, ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀ ନିଖିଲ କୁମାର ପଟ୍ଟନାୟକ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହରିଦାସପୁର ପାରାଦୀପ ରେଳପଥର ଯଦୁପୁରଠାରେ ମହିଳା ମୃତଦେହ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଯଦୁପୁର ଗ୍ରାମ ନିକଟରେ ହରିଦାସପୁର ପାରାଦୀପ ରେଳ ଧାରଣା ଉପରୁ ଜଣେ ମହିଳା ମୃତଦେହ ଆଜି ସକାଳୁ ଦେଖିବାକୁ ମିଳିଛି। ବୃଦ୍ଧା ଜଣକ ନିକଟସ୍ଥ ଓସ୍ତର ଗ୍ରାମର ନାଗମଣି ସ୍ୱାଇଁଙ୍କ ପତ୍ନୀ ସୀତାମଣି ସ୍ୱାଇଁ ବୋଲି ଜଣାପଡ଼ିଛି। ବୃଦ୍ଧା ଜଣକ ରେଳ ଧାରଣା ଉପରେ ଦୁଇଖଣ୍ଡ ଭାବେ ପଡ଼ିଥିବା ବେଳେ ଟ୍ରେନ୍ରେ କଟିଯାଇଥିବା ଦେଖାଯାଇଛି। ତେବେ ବୃଦ୍ଧା ଜଣକ କାହିଁକି ଏତେ ସକାଳୁ ରେଳ ରାସ୍ତା ଉପରକୁ ଆସିଥିଲେ ତାହା ଜଣାପଡ଼ିନଥିବା ବେଳେ ଆତ୍ମହତ୍ୟା କରିଥିବା ନେଇ ଅନୁମାନ କରାଯାଉଛି। ଘଟଣାସ୍ଥଳରେ ମାର୍ଶାଘାଇ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରୁଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ କରୁଣାକରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।